ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଭଜା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ପାଳଙ୍ଗ ଶାଗକୁ ଭଲ ଭାବେ ଧୋଇକି କାଟିକି ତାକୁ ନେଇଛି। ହାଫ୍ କଖାରୁ କାଟି ନେଇଛି, ଆଉ ଗୋଟେ ଆଳୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ଏବଂ ଟିକିଏ ଅଦାକୁ ଛେଚିକି ନେଇଛି। ତ କଢ଼େଇ ବସେଇ ଏବେ ସେଥିରେ ତେଲ ଦେଇଦେଲିଣି। ତେଲ ଗରମ ହେଲା ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତା ସହିତ ଜିରାକୁ ଦେଇଦେଲି। ତ ସେ ଟିକେ ଭାଜି ହେଲା ପରେ କାଟିକି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେଉଛି। ତ ଆଳୁ କଖାରୁ ଦେଲା ପରେ ତାପରେ ଯାଇକି ମୁଁ ଦେଉଛି ସେଥିରେ ଅଦା। ଅଦା ଆଗରୁ ଦେଲେ ପୋଡ଼ିଯିବ ଆଉ ତା ଫ୍ଲେଭରଟା ଭଲ ଆସିବନି। ତ ସେଥିପାଇଁ ମୁଁ ଆଳୁ, କଖାରୁ, ଅଦା ତିନି ଯାକୁ ଏବେ ଭାଜି ନେଉଛି। ତ କଖାରୁ ଆଉ ଆଳୁ ଟିକେ ଟିକେ ଉପରଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ଯାଇକି ମୁଁ ସେଥିରେ ଶାଗ ଦେବି। ତେବେ ସେଥିରେ ମୁଁ ଟିକେ ପକାଇଦେଲି ହଳଦୀ ଗୁଣ୍ଡ, ଆଉ ମୁଁ କିଛି ମଧ୍ୟ ମସଲା ଦେବିନି, ବାସ୍ ଖାଲି ଟିକେ ହଳଦୀ ଗୁଣ୍ଡ। କଞ୍ଚା ଲଙ୍କାଟା ଟିକେ ରାଗ ବେଶୀ ଟିକେ ଅଛି, ତ ସେଥିପାଇଁ ମୁଁ ଦେଇନି। ତ ମୁଁ 2ଟା କଞ୍ଚା ଲଙ୍କା କାଟିକି ପକାଇଛି, ସେଥିପାଇଁ ମୁଁ ଆଉ ମରିଚ ଗୁଣ୍ଡ ମଧ୍ୟ ଦେଇନି। ତ ଆପଣମାନେ ଯଦି ବେଶୀ ରାଗ ଖାଇବାକୁ ଚାହୁଁଥିବେ ତ ପକାଇ ପାରିବେ ଏଥିରେ। ତ ଏବେ ଟିକେ ଟିକେ ଭାଜି ହେଇଗଲାଣି, ତ ମୁଁ ଆଉ ଟିକେ ଟିକେ ତାକୁ ଭାଜି ନେଉଛି। ଭାଜି ହେଲା ପରେ ମୁଁ ଦେଇଦେବି ଶାଗ। ଏବେ ମୋର କଖାରୁ ଆଳୁ ସିଝିଗଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେଲି। ଏବେ ସେଥିରେ ମୁଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେଉଛି। ତ ଶାଗ ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବେ ଘାଣ୍ଟି ଦେବି। ତାପରେ ଯାଇକି ମୁଁ ସେଥିରେ ଘାଣ୍ଟି ସାରିଲା ପରେ ଲୁଣ ଦେବି ସ୍ୱାଦ ଅନୁସାରେ। ଶାଗ ଦେଉ ଦେଉ ଲୁଣ ଦେଲେ ଟିକେ ଜାଣି ହେବନି, ମାନେ ଶାଗଟା ଟିକେ ଅଧିକ ଦେଖାଯାଉଛି ନା, ତ ଲୁଣ ମଧ୍ୟ ସେମିତି ଦେଇ ହେଇଯିବ ଯଦି ଶାଗଟା ଲୁଣିଆ ଲାଗିବ। ତ ପାଳଙ୍ଗ ଶାଗ ବେଶୀ ଲୁଣିଆ ଲାଗିଲେ ଖାଇବାକୁ ଭଲ ଲାଗିବନି, ସେଥିପାଇଁ ମୁଁ ଏବେ ତାକୁ ଫାଷ୍ଟ ଘାଣ୍ଟି ଦେଉଛି। ଘାଣ୍ଟି ସାରିଲା ପରେ ଲୁଣ ଟିକେ ଦେଇଦେବି ବାସ୍। କଖାରୁ ଆଳୁ ସେଥିରେ ମୁଁ ଭାଜିଲା ବେଳେ ଲୁଣ ଦେଇନଥିଲି, ତ ସେଇ ହିସାବରେ ମୁଁ ଲୁଣ ଟିକେ ଦେଇଦେବି। ଲୁଣ ଦେଲା ପରେ ତାକୁ ଘାଣ୍ଟିକି କଭର୍ କରି ଛାଡ଼ିଦେବି କଖାରୁ, ଆଳୁ ଆଉ ଶାଗଟା ଟିକେ ସିଝିବା ପାଇଁ। ସିଝିଗଲା ପରେ ହେଇଯିବ ମୋର ଭଜା ରେଡ଼ି। ଏବେ କଖାରୁ, ଆଳୁ, ପାଳଙ୍ଗ ଶାଗ ମୋର ଭଜା ଟିକେ ଟିକେ ହେଇଗଲାଣି। ବାସ୍ ଖାଲି ପାଳଙ୍ଗ ଶାଗରେ ଆଉ ଟିକେ ଟିକେ ପାଣି ଅଛି, ତ ସେଥିପାଇଁ ମୁଁ ତାକୁ ଟିକେ କଭର୍ କରି ଛାଡ଼ିଦେବି। ପାଣିଟା ଟିକେ ମରିଯିବ, ମରିଗଲା ପରେ ମୋ ଭଜା ରେଡ଼ି ହେଇଯିବ। ତ ଏବେ ମୋ ଶାଗ ଭଜା ହେଇଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ଆପଣମାନଙ୍କୁ ଗୋଟିଏ ବାଉଲକୁ ବାହାର କରି ଦେଖାଉଛି। ଏବେ ରେଡ଼ି ହେଇଗଲା ମୋର ପାଳଙ୍ଗ କଖାରୁ ଆଳୁ ଶାଗ ଭଜା ବିନା ପିଆଜ ରସୁଣରେ। ତ ଆପଣମାନେ ମଧ୍ୟ ଏମିତି ପାଳଙ୍ଗ ଶାଗକୁ ବିନା ପିଆଜ ରସୁଣରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।